ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ବୃନ୍ତ। ପ୍ରତିଟି ମୁହୂର୍ତ୍ତ ଏଠି ଅସ୍ତଗାମୀ ସୂର୍ଯ୍ୟର ଏଲିଜିରେ ଭରା। ପ୍ରତିଟି ମୁହୂର୍ତ୍ତରେ ଏଠି ଭରିଅଛି ବିଗତର ବର୍ଣ୍ଣମାଳା। ମଉଳା ରଜନୀଗନ୍ଧାର ସୁରଭିକୁ ସାଉଁଟି ନେବାରେ ଏଠି ପ୍ରତିଟି ମଣିଷ ଦିଗହରା ଯେମିତି। ନଦୀ ଓ ମାଆର ମହନୀୟତାକୁ ଉପଲବ୍ଧି କରିବାକୁ ଏ ମଣିଷମାନେ ଅସମର୍ଥ ଯେମିତି। ନଦୀ, ମାତା ଓ ଜ୍ଞାନୀ ଗୋଟିଏ ବୃନ୍ତର ତିନୋଟି ଫୁଲ। ଲକ୍ଷ୍ୟ ସେମାନଙ୍କର କେବଳ ବିତରଣ। ବିତରଣ ବିନା ସେମାନେ ଯେମିତି ଅସମ୍ପୂର୍ଣ୍ଣ ଏବଂ ବ୍ୟାଧିଗ୍ରସ୍ତ। ନଦୀର ଧର୍ମ ତ ବହିଯିବା, ଆଉ ନ ବହିଲେ ସେ ଧ୍ୱଂସର କାରଣ ସାଜେ। ମା ତ ଏଠି କାମଧେନୁ, ଅକୁଣ୍ଠରେ ଶିଶୁକୁ ଦୁଗ୍ଧପାନ କରାଏ। ନହେଲେ ତ ସେ ମା ପଦବାଚ୍ୟ ହୁଏ ନା। ଆଉ ଜ୍ଞାନୀ ଅକୁଣ୍ଠରେ ସେ ଜ୍ଞାନ ବିତରଣ କରିଚାଲେ, ନଚେତ୍ ତା ଜ୍ଞାନ ସମାଜର ହିତ କରିପାରେ ନା। ହେଲେ ଏମାନେ କିନ୍ତୁ ପ୍ରତ୍ୟାଶାହୀନ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।